ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ। ପର୍ବତ ଶିଖରେ ଫୁଟିବ କମଳ, ମୋର ବାଣୀ ନ ଟଳିବ। ପ୍ରକଟ ସିଦ୍ଧିରେ ହୋଇବ ଯେ କାଳେ ବିଂଶ ଆଠ ଗୁଣ ଧରି, ସଂହାର ହୋଇବ କଳି ଛାଡ଼ିଯିବ, ନର ନ ପାରିବେ ବାରି। ପାତ ସୁତଙ୍କର ହେବ ମହାଧାମ ଭାର୍ଗବୀ କୂଳରେ ଯହିଁ, ତହିଁ ତିନି ଶାସ୍ତ୍ର ପ୍ରାପତ ହୋଇବ ମୋର ଭକତଙ୍କୁ କାହିଁ। ଥରତଙ୍ଗ ଗଡ଼େ ଧଉଳି ପାହାଡ଼େ ଧ୍ରୁବଙ୍କର ତପସ୍ଥାନ, 13 ଟୋପି ଯାଇ ସେଠାରେ ମିଳିବେ ପ୍ରକାଶିବେ ବ୍ରହ୍ମଜ୍ଞାନ। ସତ୍ୟାସତ୍ୟ ମିଥ୍ୟା ଲାଗି ରହିଥିବ ଏକାଳେ ସ୍ଥାପିବି ଦେହ, ଭକତଙ୍କ ପାଇଁ ଉଡ଼ିବ କେତନ ଶୁଣତୁ କମାର ପୁଅ। ପ୍ରକଟ ସିଦ୍ଧିରେ ହୋଇବ ଯେ କାଳେ ବିଂଶ ଆଠ ଗୁଣ ଧରି, ସଂହାର ହୋଇବ କଳି ଛାଡ଼ିଯିବ, ନର ନ ପାରିବେ ବାରି। ସକଳ ଜ୍ଞାନ ଯେ ନିରାକାର ନେବେ ମୋତେ ହିଁ ଆଉ ନ ଦେବେ, ଝୁରି ଝୁରି ଭକ୍ତ ଆମ୍ଭକୁ ଖୋଜିବେ ଆଉ ତିଳେ ନ ପାଇବେ। ମହାଯଜ୍ଞ ହେବ ସତ୍ୟ ଉପୁଜିବ ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡୁଥିବ ଆଉ ନ ଚିହ୍ନିବ ନର। ଦିବ୍ୟ ସେ ପୁରୁଷ ରୂପ ମୁଁ ହୋଇବି ନିଶାରେ ନାରୀ ଆଚାର, ଶିଷ୍ୟଙ୍କୁ ଠକାଇ ବଳଗଣ୍ଠିଠାରେ ନିଶାରେ କରେ ବିହାର। ଫୁଲ ପଡ଼ିଥିବ ସୂକ୍ଷ୍ମ ଚାଲିଯିବ ମହାପ୍ରସାଦ ଭୁଞ୍ଜିବ, ଠିକଣା ଭକତ ଠିକି ରହିଥିବେ ଲଭି ଅପୂର୍ବ ଦୁର୍ଲଭ। କାର୍ତ୍ତିକ ସାବିତ୍ରୀ ବ୍ରତେ ହୋଇ ବଣା ସାଂଖ୍ୟ ବ୍ରତମାନ ଯେତେ, ଗୁପତରେ ରହି ସକଳ ସାଧିବୁ ବନ ଗହନେ ଅଚ୍ୟୁତେ। ଅନନ୍ତ ଭକ୍ତଟି ଗଞ୍ଜା ସହରରେ ବ ଅକ୍ଷର ଗ୍ରାମେ ରହି, ଅନନ୍ତ ଗୋପାଳ ପ୍ରାପତି ହୋଇବ କଳ୍କି ଦେଖିବେ ଯାଇ। କେତେ ଶତ ଥିବେ ଅଜ୍ଞାନୀ ହୋଇବେ ନ ଅକ୍ଷରେ ସୁତ ଭକତ, ନାମ ନିରନ୍ତର ଜପୁଥିବ ସେହି କହେ ପାମର ଅଚ୍ୟୁତ। ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ, ପର୍ବତ ଶିଖରେ ଫୁଟିବ କମଳ ମୋର ବାଣୀ ନ ଟଳିବ। ପ୍ରକଟ ସିଦ୍ଧିରେ ହୋଇବ ଯେ କାଳେ ବିଂଶ ଆଠ ଗୁଣ ଧରି, ସଂହାର ହୋଇବ କଳି ଛାଡ଼ିଯିବ ନର ନ ପାରିବେ ବାରି। ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ, ପର୍ବତ ଶିଖରେ ଫୁଟିବ କମଳ ମୋର ବାଣୀ ନ ଟଳିବ। ଓଁକାର ମୂରତି ହେବେ ନାରାୟଣ କଳ୍କୀ ସ୍ୱରୂପ ହୋଇ, ଷଟତ୍ରିଂଶ ବିଂଶେ ଏକତ୍ର ହୋଇବ ପାମର ଅଚ୍ୟୁତ କହି। ଦ୍ୱାଦଶ ଗୋପାଳ ହୋଇଥିବେ ଠୁଳ ତା ଦେହେ ବିଶ୍ରାମୀ ମୁହିଁ, ଖେଳା କରୁଥିବି କାମାକ୍ଷୀ ବଟରେ ଗୋବର୍ଦ୍ଧନ ପାଶେ ଯାଇ। ଦ ଅକ୍ଷରେ ଗ୍ରାମ ହୋଇଥିବ ଦକ୍ଷିଣ ଦିଗେ ପାଟଣା, ଶୂଦ୍ର କୂଳେ ଜନ୍ମିଥିବେ ବେନି ଭକ୍ତ ବାଟ ହୋଇଯିବେ ବଣା। ଅମରାବତୀରେ ସମର ହୋଇବ ଛତିଆରେ ହନୁମାନ, କୈବଲ୍ୟ ମନ୍ତ୍ରକୁ ସାଧନ କରିବେ ବସି ମୋର ପାଞ୍ଚ ଜଣ। କୈବଲ୍ୟ ମନ୍ତ୍ର ଯେ ସପ୍ତାକ୍ଷର ଅଟେ ପ୍ରଣବ ମିଶିଲେ ତହିଁ, ନୋହିଲେ ଷୋଡ଼ଶ ଅକ୍ଷରେ ବିଶୁଦ୍ଧ ଅଜ୍ଞାନୀ ଅଚ୍ୟୁତ କହି। ଅଣାକ୍ଷର ଘରେ ଲାଗିବ ଚହଳ ଖଣ୍ଡଗିରି ଅନ୍ତରାଳେ, କ୍ଷତ୍ରିୟ କୂଳରେ ଜନମବୁ ଆମ୍ବେ ବିଷ୍ଣୁକୁ ଦେଖିବୁ ଡୋଳେ। ବଦଳିଆ ପୁର ନଥିବ ନର ଯବନ ଭାଙ୍ଗିବେ ଯହିଁ, ଘୋଡ଼ାଶାଳେ ରାଜା ବାସ କରିଥିବି ଅଜ୍ଞାନୀ ପରାଏ ହୋଇ। ଜ୍ଞାନମାନ ସର୍ବ ବାଟରେ ଥୋଇବି ଅଣଜ୍ଞାନରେ ବିହାର, ଦକ୍ଷିଣ କନ୍ଧରେ ବହିଲେ ପଇତା ଜ୍ଞାନ ଉପୁଜିବ ମୋର। ଆଦି ଜନ୍ମେ ମୋର ନାରଙ୍ଗ ବୃକ୍ଷଟି ସାକ୍ଷୀ କାମାକ୍ଷୀ ପାଖରେ, ବାମନ ତେନ୍ତୁଳି ବହେ ନିରନ୍ତରେ ରାମ ପରକାଳେ ମିତ୍ରେ। ସେ ରାମ ତାରକ ମନ୍ତ୍ର ଷଡ଼ାକ୍ଷର ପଛକୁ ହୋଇବ ସଖା, ଆଉ ଯେତେ ସଖା ତୁଛାରେ ହୋଇବେ କେହି ତ ନ ଦେବେ ଦେଖା। ବୋଇଲେ ଅଚ୍ୟୁତ ନିରାକାର ଧ୍ୟାୟୀ ଶ୍ରୀଗୁରୁ ସଚିଦାନନ୍ଦ, ମାଧବ ଆଚାର୍ଯ୍ୟ ସମ୍ପ୍ରଦା ହୋଇବ ଚିତା ହେବ ନିତ୍ୟାନନ୍ଦ। ଚିନ୍ତାକୁ କାଟିଲେ ଚିତାକୁ କାଟିବ ଦେହ ହେବ ଉଦାସୀନ, କାମ ଅର୍ଥ ମଧ୍ୟ ନିବୃତ୍ତ ହୋଇଲେ ଆସଇ ସୁଷୁମ୍ନା ଧ୍ୟାନ। ଭାଙ୍ଗି ଯବେ ପୁଣି ଏକତ୍ରିତ ହୋଇ ନାମ ରଟି ନିରନ୍ତର, ସୌଭାଗ୍ୟ ଅନ୍ତରେ ଚିତ୍ତ ଶୁଦ୍ଧି ହେବ କହେ ଅଚ୍ୟୁତ ପାମର। ପ୍ରକଟ ସିଦ୍ଧିରେ ହୋଇବ ଯେ କାଳେ ବିଂଶ ଆଠ ଗୁଣ ଧରି, ସଂହାର ହୋଇବ କଳି ଛାଡ଼ିଯିବ ନର ନ ପାରିବେ ବାରି। ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ, ପର୍ବତ ଶିଖରେ ଫୁଟିବ କମଳ ମୋର ବାଣୀ ନ ଟଳିବ।